ପାଇଁ ଦାବି କରିଥିଲା ବିଜେଡି। ବିଚାର ବିଭାଗୀୟ ତଦନ୍ତ ହୋଇଥିଲେ ସତ ସାମ୍ନାକୁ ଆସିଥାନ୍ତା। କିନ୍ତୁ ସରକାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଲେ। ତଦନ୍ତ ରିପୋର୍ଟ ସାର୍ବଜନୀନ ହେଲେ ବାସ୍ତବ ଘଟଣା ସାମ୍ନାକୁ ଆସିବ ବୋଲି ବିରୋଧୀ କହିଛନ୍ତି।
ସରକାର ବିଚାର ବିଭାଗୀୟ ତଦନ୍ତ କଲେ ନାହିଁ। ହୁଏତ ବିଚାର ବିଭାଗୀୟ ତଦନ୍ତ କରିଥିଲେ ଅନେକାଂଶରେ ସତ ସାମ୍ନାକୁ ଆସିଥାନ୍ତା। ସରକାର ପ୍ରଶାସନିକ ତଦନ୍ତ କଲେ। ଉନ୍ନୟନ କମିଶନର ତାଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦାଖଲ କରିଛନ୍ତି, କିନ୍ତୁ ସେ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ। ତେଣୁ ଆମେ ସରକାରଙ୍କ କତିରେ ଦାବି କରିବୁ ଏବଂ ଆଶା କରିବୁ ସରକାର ଉକ୍ତ ରିପୋର୍ଟକୁ ସାର୍ବଜନୀନ କରନ୍ତୁ ଏବଂ ସେଥିରୁ ଓଡ଼ିଶାର ଜନସାଧାରଣ ଜାଣିପାରିବେ ଯେ ସରକାରଙ୍କର ବାସ୍ତବତା କେତେ ମାତ୍ରାରେ ଅଛି।
ସରକାର ଯେଉଁ ତଥ୍ୟ ବର୍ତ୍ତମାନ ତାଙ୍କୁ ପ୍ରଦାନ କରାଯାଇଛି ସରକାରଙ୍କୁ, ସେ ତାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ସମସ୍ତେ ଜାଣନ୍ତୁ ଯେ କ'ଣ ପାଇଁ ସେଠି ଏ ବିଭ୍ରାଟ ଘଟିଲା। ଜଳଜଳ କରିକି ତ ସବୁ ଦେଖାଯାଉଥିଲା। ତେଣୁ ସେଠି ସରକାର ଉଦାସୀନ ଥିଲେ ନା ଯେଉଁ କର୍ମଚାରୀମାନେ ସେଠି ନିୟୋଜିତ ଥିଲେ ତାଙ୍କର ଅବହେଳା ପାଇଁ ଏ କାଣ୍ଡ ଘଟିଲା, ସବୁ କଥା ଗୁଡ଼ା ସତ୍ୟତା ଲୋକଙ୍କ ଲୋଚନକୁ ଆସିବା କଥା। କେବଳ ତାଙ୍କର ଫାଇଲ୍ ତଳେ ଯଦି ସେ ଜିନିଷ ରହିଯିବ, ତାହେଲେ ସତ୍ୟତା ଲୋକ ଜାଣିପାରିବେନି ଏବଂ ଆଗାମୀ ଦିନରେ ଏପରି ଅଘଟଣା ବାରମ୍ବାର ବାରମ୍ବାର ମଧ୍ୟ ଘଟିବ। ତେଣୁ ସେଥିପାଇଁ ଦାୟୀ କିଏ ହେବ?
ଶରଧାବାଲି ଦଳାଚକଟାରେ 3 ଜଣଙ୍କର ଜୀବନ ଯିବା ଘଟଣାରେ ଉନ୍ନୟନ କମିଶନର ଅନୁ ଗର୍ଗ ଉଭୟ ଭୁବନେଶ୍ୱର ଓ ପୁରୀରେ ସାକ୍ଷ୍ୟ ଗ୍ରହଣ କରିଥିଲେ। ଏହି ମାମଲାରେ 67 ଜଣ ସାକ୍ଷ୍ୟ ଦେଇଛନ୍ତି। ତଥ୍ୟ ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ଉନ୍ନୟନ କମିଶନର ରିପୋର୍ଟ ପ୍ରଦାନ କରିଛନ୍ତି। ଏବେ ରିପୋର୍ଟକୁ ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, କାଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡେଭଲପମେଣ୍ଟ କମିଶନର ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ତର୍ଜମା କରିବା ଏବଂ ତାକୁ କ'ଣ କରିବା କଥା ସେ ବାବଦରେ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ସେ ତେଣୁକରି ଆମେ ଅପେକ୍ଷା କରିବା ସେ।
ମାସେ ପରେ ଆସିଛି ପୁରୀ ଦଳାଚକଟା ତଦନ୍ତ ରିପୋର୍ଟ। ଜୁନ୍ 29ରେ ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧା ବାଲିରେ ହୋଇଥିଲା ଦଳାଚକଟା। ଏଥିରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ଜୁନ୍ 30ରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।